ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଏବଂ ପାଠଟି ଡିଟେଲ୍ସରେ ପଢ଼ିବା ସହିତ, ବୁଝିବା ସହିତ ଏଥିରେ ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମର ସପ୍ତମ ଶ୍ରେଣୀର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଠାରୁ ତୁମେମାନେ ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ ହୋଇପାରିବ। ସେଠାରେ ତୁମେମାନେ PDF ପାଇପାରିବ, କୋଶ୍ଚିନ୍ ଆନ୍ସର୍ ବିଷୟରେ କିଛି ପଚାରିବାକୁ ଚାହୁଁଥିଲେ ମଧ୍ୟ ସେଠାରେ ତୁମେ ଆନ୍ସର୍ ପାଇପାରିବ। ଠିକ୍ ଅଛି, ତ ସମସ୍ତେ ସେଇ ଗ୍ରୁପ୍ରେ ଜଏନ୍ ହୋଇଯାଅ। ଚାଲ ଷ୍ଟାର୍ଟ କରିବା ପଞ୍ଚମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱର ଭୌତିକ ଓ ରାସାୟନିକ ପରିବର୍ତ୍ତନ ପାଠଟି ଡିଟେଲ୍ସରେ ପଢ଼ି ନେବା। ପିଲାମାନେ, ତୁମେ କେବେ ଭାବିଛ କି ବରଫ କାହିଁକି ପାଣି ହୋଇଯାଏ? ଲୁହାରେ କାହିଁକି କଳଙ୍କି ଲାଗେ? ଦୁଧରୁ ଦହି କିପରି ପରିଣତ ହୁଏ? ଏ ସମସ୍ତ ପରିବର୍ତ୍ତନ ପଛରେ ରହିଛି ପିଲାମାନେ ବିଜ୍ଞାନ। ଆଜି ଆମେ ଜାଣିବା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନ ଆମେ କାହାକୁ କହିବା ଆଉ ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା, ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ ରହିଛି, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ଭିତରେ ପାର୍ଥକ୍ୟ କ'ଣ ରହିଛି ଜାଣିବା ଏବଂ ଦୈନନ୍ଦିନ ଜୀବନରେ ସେଗୁଡ଼ିକର ଉଦାହରଣ ଚାଲ ଆରମ୍ଭ କରିବା। ଠିକ୍ ଅଛି, ଦୈନନ୍ଦିନ ଜୀବନରେ ସେଗୁଡ଼ିକର ଉଦାହରଣ କ'ଣ ଅଛି ସେ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଠାରେ କ'ଣ କହିଛି? ଅଧଘଣ୍ଟା ପୂର୍ବରୁ ମୁଁ ଏକ ବରଫ ଖଣ୍ଡ ରଖିଥିଲି। ସେ କ'ଣ କହୁଛି? ଅଧଘଣ୍ଟା ପୂର୍ବରୁ ମୁଁ ଏକ ବରଫ ଖଣ୍ଡ ରଖିଥିଲି ବୋଲି କହୁଛି। ଦେଖ, ଏହା ବର୍ତ୍ତମାନ ପାଣି ହୋଇଛି। ଅଧଘଣ୍ଟା ପୂର୍ବରୁ ସେ ଗୋଟେ ବରଫ ଖଣ୍ଡ ରଖିଥିଲା, ଯେଉଁଟାକି ବର୍ତ୍ତମାନ କ'ଣ ହୋଇଯାଇଛି? ପାଣି ହୋଇଯାଇଛି। ତାପରେ ଇଏ କ'ଣ କହୁଛି ଦେଖ, ଏହି ଗୋଲାପ ଗଛର କାଲି ମୁଁ ଯେଉଁ କଢ଼ଟି ଦେଖିଥିଲି, ଆଜି ତାହା ଫୁଟିଯାଇଛି। ସେ ଗୋଲାପ ଗଛଟି କାଲି ଯେଉଁଟା ସେ କଢ଼ ଭାବରେ ଦେଖିଥିଲା, ଆଜି ସେଇଟା କ'ଣ ହେଇଛି? ଫୁଟି ଯାଇଛି। ତାପରେ କ'ଣ କହୁଛି ଦେଖ, ଥଣ୍ଡା ପାଣି ଥିବା ଏହି ବୋତଲରେ ଆଉ ପାଣି ଥଣ୍ଡା ନାହିଁ। ଯେଉଁ ଥଣ୍ଡା ପାଣି ଥିଲା, ସେ ବୋତଲରେ ପାଣିଟି ଆଉ ଥଣ୍ଡା ନାହିଁ ବର୍ତ୍ତମାନ। ତାପରେ ଇଏ କ'ଣ କହୁଛି? କାଲି ମୁଁ ଏହି କଦଳୀ ଉପରେ କିଛି ଧୂସର ଦାଗ ଦେଖିଥିଲି, କିନ୍ତୁ ଆଜି ଏଥିରେ ଅଧିକ ଧୂସର ଦାଗ ଅଛି। ଏହା ତୀବ୍ର ଗତିରେ ଗନ୍ଧ ହେଉଛି। କାହିଁକି ପିଲାମାନେ? ଏହି ଛାତ୍ରଛାତ୍ରୀମାନେ କିଛି ପରିବର୍ତ୍ତନ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ସବୁ ଜାଗାରେ କିଛି ନା କିଛି ପରିବର୍ତ୍ତନ ହୋଇଛି ପିଲାମାନେ। ଯେପରିକି ବରଫଟି କଠିନ ଆକାର ଥିଲା, ତରଳ ହୋଇଯାଇଛି। କଢ଼ ଆକାରଟି ଫୁଲଟି ଫୁଟି ଯାଇଛି। ପାଣିଟି ଥଣ୍ଡା ହୋଇଯାଇଛି। କଦଳୀଟି ଖରାପ ହୋଇଯାଇଛି। ପିଲାମାନେ, କିଛି ନା କିଛି ପରିବର୍ତ୍ତନ ହୋଇଛି। ସେମାନେ କେଉଁ ପ୍ରକାର ପରିବର୍ତ୍ତନ ବିଷୟରେ କଥା ହେଉଛନ୍ତି ପିଲାମାନେ? ଯେଉଁ ପରିବର୍ତ୍ତନ ମୁଁ କହିଲି, ସେଇ ପରିବର୍ତ୍ତନ ବିଷୟରେ କଥା ହେଉଛନ୍ତି ପିଲାମାନେ। ବୁଝିପାରିଲ? ତାପରେ ନେକ୍ସଟ କ'ଣ କହିଛି ଦେଖ, ଆସ ଚିନ୍ତା କରିବା, ପୁନର୍ବିଚାର କରିବା। ପିଲାମାନେ, ତୁମେ ହୁଏତ ତୁମେ ଚାରିପାଖରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କରୁଥିବ। ଆମେ ଚାରିପାଖରେ ଯେଉଁ ବିଭିନ୍ନ ପରିବର୍ତ୍ତନ ଘଟୁଛି, ସେଗୁଡ଼ିକୁ ଆମେ ଲକ୍ଷ୍ୟ କରୁଥିବା। ସେଥିରୁ କେତେକ ସାରଣୀ 5.1ରେ ଲେଖାଯାଇଛି। କେତେକ ସାରଣୀ 5.1ରେ ଲେଖାଯାଇଛି। ତୁମେ ଦେଖିପାରିବ ଯେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି? କିଛି ନା କିଛି ପରିବର୍ତ୍ତନ ହେଉଛି। ପୁନଃ ବିଚାର ପାଇଁ ଟିକିଏ ସମୟ ନିଅ। କ'ଣ କରିବ? ପୁନଃ ବିଚାର କରିବା ପାଇଁ ଟିକିଏ ସମୟ ନେବ ବୋଲି କହୁଛି। ତୁମେ ପର୍ଯ୍ୟବେକ୍ଷଣକୁ ସାରଣୀ 5.1ରେ ଲେଖିବ। ପର୍ଯ୍ୟବେକ୍ଷଣଟି କ'ଣ ଲେଖିବ? ସାରଣୀ 5.1ରେ ଲେଖିବ। ଦେଖ, 5.1 ଦେଇଛି, ଆମ ଚାରିପାଖରେ ପରିଲକ୍ଷିତ କେତେକ ପରିବର୍ତ୍ତନ ଦେଇଛି। ପରିବର୍ତ୍ତନ କ'ଣ? ବରଫ ଖଣ୍ଡ ତରଳିବା। ପର୍ଯ୍ୟବେକ୍ଷଣ କ'ଣ? ଆକାର, ଆକୃତି, ଗନ୍ଧ କିମ୍ବା ଅନ୍ୟ ଗୁଣ। କ'ଣ ପର୍ଯ୍ୟବେକ୍ଷଣ କଲ ତୁମେ ଏଠାରୁ? ସେହିପରି ଭାବରେ ସବୁଗୁଡ଼ିକ ଲେଖିବ ପିଲାମାନେ। ଦେଖ, ପ୍ରଥମେ ଆମେ ଜାଣିବା ବରଫ ଖଣ୍ଡ ତରଳିବାର ପର୍ଯ୍ୟବେକ୍ଷଣ ଆମେ କ'ଣ ପାଇଲେ। ତ ପିଲାମାନେ, ବରଫ ଖଣ୍ଡ ତରଳିବା କ'ଣ? କଠିନ ସ୍ଥିତିରୁ ତରଳ ହୋଇଛି ପିଲାମାନେ, ଜଳକୁ ଯାଇଛି। ତ କ'ଣ ପରିବର୍ତ୍ତନ ହୋଇଛି? ଆକାର ଆଉ ଆକୃତିରେ ପରିବର୍ତ୍ତନ ହେଇଛି। ଆକାର ଆଉ ଆକୃତିରେ ପରିବର୍ତ୍ତନ ହୋଇଛି। ସେହିପରି ପିଲାମାନେ, ପନିପରିବା କାଟିବା। ପନିପରିବା କାଟିବା କ'ଣ ହେବ ପିଲାମାନେ? ପନିପରିବା କାଟିବା କ'ଣ? ଆକାର ଛୋଟ ଛୋଟ ହୋଇଯାଉଛି। କାଟିଦେଲେ କ'ଣ ହେବ? ଛୋଟ ଛୋଟ ହେଇଯିବ। ତ କ'ଣ ପରିବର୍ତ୍ତନ ହେଇଛି? ଆକାର ପରିବର୍ତ୍ତନ ହେଇଛି ପିଲାମାନେ। ଏଠି କ'ଣ ଲେଖିଦେବ? ଆକାର ଓ ଆକୃତି ବଦଳିଯାଏ ପିଲାମାନେ। ଲେଖିବ ଆକାର ଆଉ ଆକୃତି ପିଲାମାନେ ବଦଳିଯାଏ। ପାଣି ଫୁଟେଇବା। ପାଣି ଫୁଟେଇଲେ କ'ଣ ହେଉଛି ପିଲାମାନେ? ପାଣି ଫୁଟେଇଲେ ବଦଳା ତରଳଟା କ'ଣ ବାଷ୍ପରେ ପରିଣତ ହେଉଛି। ଯେତେବେଳେ ପାଣିଟି ଫୁଟା ଯାଇଥାଏ, ସେତେବେଳେ ଦେଖିବ ଗୋଟେ ବାମ୍ଫ ବାହାରିଥାଏ, ତାକୁ ବାଷ୍ପରେ ପରିଣତ ହେଉଛି, ଗ୍ୟାସୀୟରେ ପରିଣତ ହେଉଛି। ତ ଏଠି କ'ଣ ହେବ ପିଲାମାନେ? ଗ୍ୟାସୀୟ ସ୍ଥିତି ହେବ ପିଲାମାନେ। ଠିକ୍ ଅଛି, ଅନ୍ୟ ଗୁଣ ହେବ ପିଲାମାନେ। ଏଇଟା ଅନ୍ୟ ଗୁଣ ବୋଲି ଲେଖିବ। ଠିକ୍ ଅଛି, ଗ୍ୟାସୀୟ ସ୍ଥିତିରେ ଲେଖିବ। ଚାଉଳରୁ ମୁଢ଼ି ତିଆରି କରିବା ପିଲାମାନେ କ'ଣ? ଚାଉଳରୁ ମୁଢ଼ି ତିଆରି କରିବା। ଚାଉଳରୁ ଯଦି ମୁଢ଼ି ତିଆରି କରିବା, କ'ଣ ହେବ? ଚାଉଳର ଆକାର ଫୁଲି ଯାଉଛି ପିଲାମାନେ। ଯେତେବେଳେ ଚାଉଳଟି ଆମେ ଗରମ କରିବା, ଚାଉଳର ଆକାରଟି ଫୁଲି କ'ଣ ହେଉଛି? ବଡ଼ ବଡ଼ ହେଇଯାଉଛି। ଆକୃତି ଆଉ ଗଠନରେ ପରିବର୍ତ୍ତନ ହେଉଛି।
ଲେଖିଦେବ ପିଲାମାନେ, ଏଇଟା କ'ଣ ଆକୃତି ଆଉ ଗଠନରେ ପରିବର୍ତ୍ତନ ହେଉଛି। ତାପରେ କ'ଣ ହେଲା? କାଗଜ ଖଣ୍ଡିଏ ଜାଳିବା। କାଗଜ ଖଣ୍ଡିଏ ଜାଳିବା କ'ଣ ହେବ ଦେଖ, କାଗଜର ଆକାର କ'ଣ ହେଉଛି ପିଲାମାନେ? ଛୋଟ ହେଇଯାଉଛି, ଖଣ୍ଡ ଗୁଡ଼ିକ କ'ଣ ପୁରା ଆକୃତି ବଦଳାଉଛି, ଗୁଣ୍ଡ ହେଇଯାଉଛି। ତ କ'ଣ ଲେଖିବ? ଆକୃତିରେ ପରିବର୍ତ୍ତନ ହେଉଛି। ବିଟ୍ ରସକୁ ପାଣିରେ ଧୋଇବା। ବିଟ୍ ରସକୁ ପାଣିରେ ଧୋଇଲେ କ'ଣ ପିଲାମାନେ? ପାଣିର ରଙ୍ଗଟା କ'ଣ ହେବ? ଲାଲ ହେଇଯିବ। ବିଟ୍ ଯଦି ଆମେ ପାଣିରେ ବୁଡ଼େଇ ରଖିବା, ପାଣିଟି କ'ଣ ହେବ? ଲାଲ ହେଇଯାଉଛି କିମ୍ବା ବାଇଗଣ ରଙ୍ଗକୁ ପରିବର୍ତ୍ତନ ହେଉଛି ପିଲାମାନେ। ଠିକ୍ ଅଛି, ଏଥିରେ କ'ଣ ହେଲା? ରଙ୍ଗ ପରିବର୍ତ୍ତନ ହେଲା। କାଠ ଜାଳିବା ପିଲାମାନେ, କାଠ ଜାଳିଲେ କ'ଣ ହେଉଛି? ପାଉଁଶ ହେଉଛି କିମ୍ବା ଧୂଆଁରେ ପରିଣତ ହେଉଛି। ଏଥିରେ କ'ଣ ହେବ? ଗନ୍ଧ ହେବ ଆଉ କ'ଣ ହେବ? ରଙ୍ଗରେ ପରିବର୍ତ୍ତନ ମଧ୍ୟ ହେଲା ପିଲାମାନେ, ବୁଝିପାରିଲ ନା? ତାପରେ ହେଲା ଓଦା ଲୁଗା ଶୁଖାଇବା। ଓଦା ଲୁଗା ଶୁଖାଇବା କ'ଣ ପିଲାମାନେ? ଲୁଗାରେ ଥିବା ଜଳଟି କ'ଣ ହେଉଛି? ବାଷ୍ପୀଭୂତ ହୋଇ, ଜଳଟି ଯେତେବେଳେ ବାଷ୍ପୀଭୂତ ହେବ ଗରମ ହେଲେ, ସେତେବେଳେ ହିଁ ଯାଇକି ଲୁଗାଟି ଶୁଖିବ ନା। ତ କ'ଣ ହେବ? ବାଷ୍ପୀଭୂତ ହେଉଛି, କ'ଣ ହେଉଛି? ଓଜନ ମଧ୍ୟ କମିଯାଉଛି। ଯେତେବେଳେ ଓଦା ଲୁଗାଟି ଥିବ ତାର ଓଜନ ଅଧିକ ଥିବ, ଯେତେବେଳେ ଶୁଖିଲା ହେଇଯିବ ସେଇଟା କମି, ଓଜନ କମିଯିବ। ଛୋଟ ଛୋଟ ଅଟା ଗୋଳି ତିଆରି କରିବା। ଛୋଟ ଛୋଟ ଅଟା ଗୋଳି ତିଆରି କରିବା କ'ଣ? ଆକୃତିର ଗୋଲାକାର ହେଉଛି। ଅଟା ଗୋଳି ତିଆରି କଲା ମାତ୍ର ଆକୃତିରେ ପରିବର୍ତ୍ତନ ହେଉଛି ଆଉ ଆକାର ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ଆମେ ବନାଉଛନ୍ତି। ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ଅଟା ଗୋଳକୁ ବେଲି ରୁଟି କରିବା, ଆକୃତିରେ ପରିବର୍ତ୍ତନ ହେଉଛି। ଅନ୍ୟ କିଛି ପିଲାମାନେ ଏଠି ଲେଖିକିରି ତମେ କରିପାରିବ। ବୁଝିପାରିଲ ଏତିକି କ'ଣ କ'ଣ ହେବ? ବୁଝିପାରିଲ ନା? ଠିକ୍ ସେ ବୁଝିଲ ନା ପିଲାମାନେ? ଓକେ, ଚାଲ ନେକ୍ସଟ ଯିବା। ତୁମେ ହୁଏତ ଲକ୍ଷ୍ୟ କରିଥିବ ଯେ ଏହିସବୁ ପଦାର୍ଥ ଗୁଡ଼ିକ ବସ୍ତୁର ଆକାର, ଆକୃତି, ଗନ୍ଧ କିମ୍ବା ଅନ୍ୟ କୌଣସି ଗୁଣରେ ପରିବର୍ତ୍ତନ ହୋଇଛି। ତୁମେ ତୁମ ଚାରିପାଖରେ ଘଟୁଥିବା ଅନ୍ୟ କିଛି ପରିବର୍ତ୍ତନ କଥା ଭାବିଛ କି? ସେଇ ପରିବର୍ତ୍ତନ ଗୁଡ଼ିକର ମଧ୍ୟ ଏକ ତାଲିକା ପ୍ରସ୍ତୁତ କର। ଆମ ଚାରିପାଖରେ ଥିବା କିଛି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ କି? ସୁନିଶ୍ଚିତ ଭାବେ ଲକ୍ଷ୍ୟ କରୁଛନ୍ତି। ଯେତେବେଳେ ଦେଖିବ ଗୋଟିଏ ଗଛଟି ଆମେ ଲଗେଇଥିବା, ଗଛଟି ଧୀରେ ଧୀରେ କ'ଣ ହେଉଛି? ଦିନକୁ ଦିନ ବଡ଼ ହେଇକିରି ଯାଉଛି। କିମ୍ବା ଗଛଟି ଯେତେବେଳେ ଅଧିକ ଅଧିକ ପାଣି ପାଇଯିବ, ସେତେବେଳେ ଗଛଟି ଖରାପ ହେଇଯାଉଛି। ତାପରେ ଦେଖିବ ଗଛର କଢ଼ିରୁ ଫୁଲ ଫୁଟୁଛି। ସେସବୁ ପରିବର୍ତ୍ତନ ହିଁ ଆମେ ଲକ୍ଷ୍ୟ କରୁଛନ୍ତି ନା? ବୁଝିପାରିଲ ନା? ଏଗୁଡ଼ିକ ହେଉଛି ମଧ୍ୟ ଗୋଟେ ପରିବର୍ତ୍ତନ। ଯେପରିକି ଦେଖ, ଗୋଟିଏ ଜିନିଷ ତୁମେ ଯଦି ଖରାରେ ଶୁଖେଇଦେଲ, ସେଇଟା କ'ଣ ହେଉଛି? ଶୁଖି ଯାଉଛି। କାହିଁକି ଶୁଖି ଯାଉଛି? ସେଇଟା ବି ଗୋଟେ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛନ୍ତି। ଆମ ଚାରିପାଖରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକୁ ଆମେ ଆମର ଦର୍ଶନ, ଶ୍ରବଣ ଆଉ ଘ୍ରାଣ, ସ୍ପର୍ଶ ଓ ସ୍ୱାଦ ଇନ୍ଦ୍ରିୟମାନଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ କରିଥାଉ। ଆମେ ଏଇ ଯେଉଁ ପରିବର୍ତ୍ତନ ଗୁଡ଼ିକ କିପରି ଜାଣିଥାଉ ପିଲାମାନେ? କେତେକ ଜିନିଷ ଶୁଙ୍ଘିକିରି ଜାଣିଥାଉ, କେତେକ ଦର୍ଶନ କରି ମତଲବ ଦେଖିକିରି ଜାଣିଥାଉ, କେତେକ ଜିନିଷ ସ୍ୱାଦ ଭାବରେ ଜାଣିଥାଉ ଆମେ। ଏହି ଭାବରେ ଅନେକ ଗୁଡ଼ିକ ରହିଛି। ଏହି ପରିବର୍ତ୍ତନ ଗୁଡ଼ିକୁ ଆମେ ବିଭିନ୍ନ ବର୍ଗରେ ସଜାଇ ପାରିବା କି? ହଁ, ଏହି ପରିବର୍ତ୍ତନ ଗୁଡ଼ିକୁ ଆମେ ବିଭିନ୍ନ ଭାଗରେ ସଜାଇ ପାରିବା। ଆସ ଏଇ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିବା ପିଲାମାନେ। ଠିକ୍ ଅଛି, କ'ଣ କହିଛି ଦେଖ। ଏକ ପଦାର୍ଥର ରୂପରେ ପରିବର୍ତ୍ତନ ହୋଇପାରେ କିନ୍ତୁ ମୂଳ ପଦାର୍ଥ ସମାନ ରହିପାରେ କି? ଏକ ପଦାର୍ଥର ରୂପରେ ପରିବର୍ତ୍ତନ ହୋଇପାରେ କିନ୍ତୁ ମୂଳ ପଦାର୍ଥ ସମାନ ରହିପାରେ କି ବୋଲି ପଚାରିଛି। ଆସ ତିଆରି କରିବା ଆଉ ଆଲୋଚନା କରିବା। ଦେଖ, ପ୍ରଥମେ କ'ଣ କହିଛି? କାଗଜ ସାହାଯ୍ୟରେ କିଛି ବସ୍ତୁ ତିଆରି କରିବା। କାଗଜ ସାହାଯ୍ୟରେ କ'ଣ କରିବା? କିଛି ବସ୍ତୁକୁ ତିଆରି କରିବା। କିଛି କାଗଜ ଫର୍ଦ ନିଅ ଓ ସେଗୁଡ଼ିକୁ ଭାଙ୍ଗି ଦିଅ, ନୂଆ ନୂଆ ବସ୍ତୁ ତିଆରି କରିବ। କେତେକ କାଗଜ ଫର୍ଦ ନେବ, ସେଗୁଡ଼ିକୁ ଭାଙ୍ଗିକିରି କ'ଣ କରିବ? ନୂଆ ନୂଆ ବସ୍ତୁ ତିଆରି କରିବ। ସାଇଟ୍ରେ ଯେପରି ତିଆରି କରିଛି ପିଲାମାନେ, ବୁଝିଲ ନା? ଏଗୁଡ଼ିକ ଯେପରି ତିଆରି କରିଛି। ଏହି ବସ୍ତୁ ଗୁଡ଼ିକୁ ଖୋଲିଦେବା ପରେ ତୁମେ ସେଇ ସମାନ କାଗଜ ପାଉଛ କି? ଏହି ବସ୍ତୁ ଗୁଡ଼ିକୁ ଯେତେବେଳେ ଆମେ ଖୋଲିଦେବା, ସମାନ କାଗଜ ପାଇବା କି? ସମାନ କାଗଜ ପାଇବା, କିନ୍ତୁ ସେଥିରେ କିଛିଟା ଚିହ୍ନ ହୋଇଯାଇଥିବ। ବୁଝିପାରିଲ ନାହିଁ? ଟିକେ ଆର ଚେଞ୍ଜେସ୍ ପାଇବା, କିଛିଟା ପରିବର୍ତ୍ତନ ଆମେ ପାଇବା ପିଲାମାନେ, ବୁଝିପାରିଲ? ବେଲୁନ ସହିତ ଖେଳିବା। କ'ଣ? ବେଲୁନଟିଏ ନେଇ ତାକୁ ଫୁଙ୍କି ଫୁଲାଅ। ବର୍ତ୍ତମାନ ସେଥିରୁ ପବନ ବାହାରକୁ ଛାଡ଼ିଦିଅ। ବେଲୁନଟିଏ ଯେତେବେଳେ ତାକୁ ଫୁଙ୍କିକିରି ଫୁଲେଇବା, ତାପରେ କ'ଣ? ପବନ ବାହାରକୁ ଛାଡ଼ିଦିଅ। ତୁମେ ସେଇ ପୂର୍ବରୁ ଫୁଲି ନଥିବା ବେଲୁନ ପାଉଛ କି? ସେ ପୂର୍ବରୁ ଫୁଲୁ ନଥିବା ବେଲୁନ ପାଇବା ନାହିଁ, ତାର ଆକାରରେ କିଛି ନା କିଛି ପରିବର୍ତ୍ତନ ସୁନିଶ୍ଚିତ ଭାବରେ ହୋଇଯିବ ପିଲାମାନେ, ବୁଝିପାରିଲ? କାରଣ ଯେତେବେଳେ ପବନଟି ତା ପ୍ରସାରଣ ହୋଇଥାଏ, ବେଲୁନଟି ଯେତେବେଳେ ପ୍ରସାରଣ ହୋଇଥାଏ, ଫୁଲିଥାଏ, ତାର ଆକାରରେ ପରିବର୍ତ୍ତନ ହୋଇଥାଏ। ଯେତେବେଳେ ପବନଟି ବାହିଥାଏ, ଟିକେ ସେଥିରେ ଆକାରରେ ପରିବର୍ତ୍ତନ ଆସିବ ପିଲାମାନେ। ଆଉ ଏକ ବେଲୁନ ନେଇ ଫୁଙ୍କି ଫୁଲାଅ, ତାର ମୁହଁକୁ ଦୃଢ଼ ଭାବରେ ବାନ୍ଧି ଦିଅ, ଯେପରିକି ଏଥିରୁ ପବନ ବାହାରିଯିବ ନାହିଁ। ଏବେ ଏହାକୁ ପିନ୍ ସାହାଯ୍ୟରେ ଫୁଟାଇ ଦିଅ। ତାପରେ କ'ଣ କରିବ? ପିନ୍ ବ୍ୟବହାର ସମୟରେ କ'ଣ ସାବଧାନ ରହିବ। କ'ଣ ହେଉଛି? ତୁମେ ପୂର୍ବରୁ ସେଇ ଫୁଟି ନଥିବା ବେଲୁନକୁ ଫେରି ପାଇବାକୁ ସକ୍ଷମ ହେଉଛ କି? ଦେଖ, ଫୁଟି ନଥିବା ବେଲୁନକୁ ଫେରିବାକୁ ଆମେ ସକ୍ଷମ ହେଇପାରିବା ନାହିଁ। ଚକ୍ ଖଣ୍ଡକୁ ଗୁଣ୍ଡ କରିବା ପିଲାମାନେ। କ'ଣ? ଚକ୍ ଖଣ୍ଡକୁ ଗୁଣ୍ଡ କରିବା। ଛୋଟ ଚକ୍ ଖଣ୍ଡ ନେଇ ପାହାଡ଼ ପାଉଡ଼ର ପରି ଗୁଣ୍ଡ କରିଦିଅ। ଯେଉଁ ଛୋଟ ଚକ୍ ଖଣ୍ଡ ନେବ, କ'ଣ କରିବ? ପାଉଡ଼ର ପରି ତାକୁ କ'ଣ କରିବ? ଗୁଣ୍ଡ କରିଦେବ। ପାଉଡ଼ର ପରି ଗୁଣ୍ଡ କରିଦେଲ, ତାପରେ କ'ଣ କରିବ? ତୁମେ ସେଇ ଚକ୍ ପାଉଡ଼ରରୁ ପୂର୍ବରୁ ସେଇ ଚକ୍ ଖଣ୍ଡକୁ ଫେରେଇ ଆଣିପାରିବ କି? ସେଇ ଚକ୍ ପାଉଡ଼ରକୁ ଆମେ ପୁନର୍ବାର ଚକ୍ରୁ ଫେରେଇ ଆଣିପାରିବା କି?
ନାହିଁ ପିଲାମାନେ, ଆଣିପାରିବା ନାହିଁ। ଉପରୋକ୍ତ କ, ଖ, ଗ ତାଲିକାଭୁକ୍ତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି କି ପିଲାମାନେ? ସାମଞ୍ଜସ୍ୟ ଅଛି ପିଲାମାନେ। କ'ଣ କଲେ? ଯେତେବେଳେ ତିନିଟା ଯାକ ଆମେ ପର୍ଯ୍ୟବେକ୍ଷଣ କଲେ କ, ଖ, ଗରେ, ଯେତେବେଳେ ତାର କିଛିଟା ଜିନିଷ ଆମେ କରୁଛନ୍ତି, ତାର ମୂଳ ବସ୍ତୁକୁ ଆମେ ଫେରି ପାଉନାହାନ୍ତି, ସଠିକ୍ ସେଇ ପ୍ରକାର ବସ୍ତୁ ପାଇପାରୁନାହାନ୍ତି। ଏ ସମସ୍ତ ପରିବର୍ତ୍ତନ କ୍ଷେତ୍ରରେ ଯେପରି କାଗଜ, ବେଲୁନ, ରବର, ଚକ୍ ପୁନର୍ବାର ସମାନ ରହିଲେ ଯଦି ସେମାନଙ୍କ ରୂପ ଆକୃତିରେ ପରିବର୍ତ୍ତନ ହୋଇଗଲା ପିଲାମାନେ। ଦେଖିଲ ପିଲାମାନେ, ଆକୃତି ଓ ରୂପରେ ପରିବର୍ତ୍ତନ ହେଲା, ସେଇ ବସ୍ତୁଟି ଆମେ ପାଇପାରୁଛନ୍ତି, କିନ୍ତୁ କ'ଣ ସେଥିରେ ଆକୃତିରେ ପରିବର୍ତ୍ତନ ହେଉଛି ଆଉ ରୂପରେ ମଧ୍ୟ ପରିବର୍ତ୍ତନ ହେଉଛି। ତୁମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଜିଜ୍ଞାସାର ଜଳ ବିଭିନ୍ନ ଅବସ୍ଥାରେ ମନେ ପକାଅ ପିଲାମାନେ। ଜଳ କଠିନ, ତରଳ ଓ ବାଷ୍ପ ଏପରି ତିନୋଟି ଅବସ୍ଥାରେ ପାଇବ। ଜଳ କିପରି ପାଇପାରିବା ଆମେ? କଠିନ ଅବସ୍ଥାରେ ବରଫ ହେଉଛି ଗୋଟିଏ କଠିନ ଅବସ୍ଥାର ଉଦାହରଣ। ତରଳ ଅବସ୍ଥାରେ ଜଳ ଅଛି ପିଲାମାନେ। ବାଷ୍ପ ଯେତେବେଳେ ତାକୁ ଆମେ ରୋଷେଇ କରିଥାଉ କିମ୍ବା ଗରମ କରିଥାଉ, ବାଷ୍ପ ଆକାରରେ ଯାଇଥାଏ ପିଲାମାନେ। ଠିକ୍ ଅଛି, ଏଇ ଅବସ୍ଥାକୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହୋଇପାରିବ। ଏ ସମସ୍ତ କ୍ଷେତ୍ରରେ ଆମେ ଯଦିଓ ପଦାର୍ଥର ପରିବର୍ତ୍ତନ ଦେଖିଲେ, କୌଣସି ନୂତନ ପଦାର୍ଥ ସୃଷ୍ଟି ହେବା ଦେଖିଲେ ନାହିଁ। ଦେଖ, ଆମେ ଏଇ ପଦାର୍ଥ ଗୁଡ଼ିକରେ ପରିବର୍ତ୍ତନ ଦେଖିଲେ, କିନ୍ତୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେବାର ଦେଖିଲେ ନାହିଁ। ଯେଉଁ ପରିବର୍ତ୍ତନର ପଦାର୍ଥର କେବଳ ଆକାର, ଆକୃତି, ଅବସ୍ଥା ଭଳି ଭୌତିକ ଧର୍ମ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ, ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ ପିଲାମାନେ। ଏବେ ଗୋଟେ ମେଇନ୍ ପଏଣ୍ଟ ଆଇଲା। ଦେଖ, ଭୌତିକ ପରିବର୍ତ୍ତନ ଆମେ କାହାକୁ କହିବା, ଏଇଟା ମନେ ରଖିବ। ଦେଖ, ଯେଉଁ ପରିବର୍ତ୍ତନରେ ପଦାର୍ଥର ଆକାରରେ ପରିଣତ ହୋଇଥାଏ, ଆକୃତିରେ ପରିଣତ ହୋଇଥାଏ, ଅବସ୍ଥାରେ ଭୌତିକ ଧର୍ମ ଗୁଡ଼ିକରେ ପରିବର୍ତ୍ତନ ହୋଇଥାଏ, ସେଗୁଡ଼ିକୁ ଆମେ ଭୌତିକ ପରିବର୍ତ୍ତନ କହିବା। ଭୌତିକ ପରିବର୍ତ୍ତନ କାହାକୁ କହିବା? ଯେଉଁ ପରିବର୍ତ୍ତନରେ ପଦାର୍ଥର ଆକାର, ଆକୃତି ଓ ଅବସ୍ଥା ଭଳି ଭୌତିକ ଧର୍ମ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ଆସ ଏକ ଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ ଅନୁସନ୍ଧାନ କରିବା। ସେ କହୁଛି କି ଆସ ଏକ ଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ ଅନୁସନ୍ଧାନ କରିବା। ଠିକ୍ ଅଛି, ନେକ୍ସଟ ପାର୍ଟ ଯିବା। ଏକ ପଦାର୍ଥ ରୂପରେ ପରିବର୍ତ୍ତନ ହୋଇପାରେ। ଏକ ପଦାର୍ଥ ରୂପରେ ପରିବର୍ତ୍ତନ ହୋଇଥାଏ ଏବଂ ମୂଳ ପଦାର୍ଥ ସମାନ ନ ରହିପାରେ। ଗୋଟିଏ ପଦାର୍ଥ ରୂପରେ ପରିବର୍ତ୍ତନ ହୋଇଥାଇ ପାରୁଛି ଏବଂ ମୂଳ ମଧ୍ୟ ପଦାର୍ଥ ସମାନ ନ ରହିପାରେ ପିଲାମାନେ। ଦୁଇଟି କାଚ ପାତ୍ର କିମ୍ବା ଗୋଟିଏ ଛୋଟ ବୋତଲ ନିଅ। ସେ କ'ଣ କହିଛି? ଦୁଇଟି କାଚ ପାତ୍ର ନେବ କିମ୍ବା ଗୋଟିଏ ଛୋଟ ବୋତଲ ନେବ, ସେମାନଙ୍କୁ କ'ଣ କରିବ? କ ଖ ରୂପରେ ଚିହ୍ନଟ କରିବ। ଦେଖ, କ ଆଉ ଖ ରୂପରେ ସେ ଚିହ୍ନଟ କରିଛି, ବୁଝିପାରିଲ? ଏ ଦୁଇଟା କ ପାତ୍ରରେ 1/4 କଳ ପାଣି ନିଅ ଏବଂ ଖ ପାତ୍ରରେ 1/4 ଚୂନ ପାଣି ନେବ। ଦେଖ, ଗୋଟିଏ ପାତ୍ର ନେବ, କ ପାତ୍ରରେ କ'ଣ କରିବ? 4 ଭାଗରୁ ଭାଗେ କ'ଣ କରିବ? ସାମାନ୍ୟ ଜଳ ନେବ, ନର୍ମାଲ ପାଣି ନେବ। ଆଉ ଗୋଟିଏ ଖ ପାତ୍ରରେ କ'ଣ କରିବ? 1/4 ଚୂନ ପାଣି ନେବ ପିଲାମାନେ, ବୁଝିପାରିଲ? ତାପରେ କ'ଣ କରିବ? ବର୍ତ୍ତମାନ ଦୁଇଟି ଅଲଗା ଅଲଗା ନଳୀ ସାହାଯ୍ୟରେ ପାତ୍ରଟି ଦୁଇଟି ଭିତରକୁ ଫୁଙ୍କି ପବନ ଭର୍ତ୍ତି କର। ତାପରେ କ'ଣ କରିବ? ଗୋଟେ ନଳୀ ବ୍ୟବହାର କରିବ, ସେ ପାଣି ଭିତରେ ଡୁବେଇବ, ଡୁବେଇଲା ପରେ କ'ଣ କରିବ? ତୁମ ପାଟି ସାହାଯ୍ୟରେ ପବନ ଭର୍ତ୍ତି କରିବ ବୋଲି କହିଛି। ବର୍ତ୍ତମାନ ଦୁଇଟି ଅଲଗା ନଳୀ ସାହାଯ୍ୟରେ ପାତ୍ର ଦୁଇଟି ଫୁଙ୍କି ପବନ ଭର୍ତ୍ତି କର ଓ ପର୍ଯ୍ୟବେକ୍ଷଣ କର ବୋଲି ସେ କହିଛି। କ'ଣ କରିବ? ପର୍ଯ୍ୟବେକ୍ଷଣ କରିବ। ଏହା କରିବା ସମୟରେ ପାଣି ବା ଚୂନ ପାଣିକୁ ଶୋଷି ନିଅ ନାହିଁ ବୋଲି। ଏହା କରିବା ସମୟରେ ପାଣି ବା ଚୂନ ପାଣିକୁ କ'ଣ କରିବ? ପାଟି ଭିତରକୁ ଶୋଷି ନେବ ନାହିଁ, କେବଳ ପାଟିରୁ ପବନ ତୁମେ ଛାଡ଼ିବ ସେ ନଳୀ ମାଧ୍ୟମକୁ। ଓକେ, ଦେଖ ଦୁଇଟା କରିଛି ପିଲାମାନେ, କ ଆଉ ଖ। ପାଣି ଥିବା ପାତ୍ର ଚିହ୍ନ ପିଲାମାନେ ଦେଖ, କରେ ଅଛି ଆଉ ଖରେ ଚୂନ ପାଣି ଥିବା ପାତ୍ର। ଚିତ୍ର 5.2 କଳ ପାଣି ଓ ଚୂନ ପାଣି ଭିତରେ ଫୁଙ୍କି ପବନ ପ୍ରବେଶ କରାଇବା ପରେ ତୁମେ କିଛି ପର୍ଯ୍ୟବେକ୍ଷଣ ଲକ୍ଷଣ କରୁଛ କି? ହଁ ପିଲାମାନେ, ଆମେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରିବା। କାଚ ପାତ୍ର କରେ ପାଣି ଭିତରେ ପବନ ଭରିବା ବେଳେ କେବଳ ଫୋଟକା ଗୁଡ଼ିକ ସୃଷ୍ଟି ହେଉଛି। ଯେତେବେଳେ କରେ ଆମେ ପାଣି ଭିତରେ ପବନ ଭରୁଛନ୍ତି ତ ନର୍ମାଲ ପାଣିରେ, ସେତେବେଳେ କ'ଣ ହେଉଛି? କେତେବେଳେ ଫୋଟକା ହିଁ ସୃଷ୍ଟି ହେଉଛି, କେତେବେଳେ କେତେକ ଫୋଟକା ହିଁ ସୃଷ୍ଟି ହେଉଛି ଏବଂ ପାଣି ରୂପରେ କୌଣସି ପରିବର୍ତ୍ତନ ହେଉନାହିଁ, ପାଣିରେ କିଛି ବି ପରିବର୍ତ୍ତନ ହେଉନାହିଁ। ପାତ୍ର ଖରେ ଚୂନ ପାଣି ଭିତରକୁ ପବନ ପଶିବା ଦ୍ୱାରା ଫୋଟକା ସବୁ ସୃଷ୍ଟି ହେଉଛି ଏବଂ ଚୂନ ପାଣିର ରଙ୍ଗ ବଦଳି ଧୂଇଆ ରଙ୍ଗ ହୋଇଯାଉଛି ପିଲାମାନେ। ଯେତେବେଳେ ଚୂନ ପାଣିରେ ଆମେ ପବନଟି ଛାଡ଼ୁଛନ୍ତି କିମ୍ବା ପବନଟି ଫୁକୁଛନ୍ତି, ସେତେବେଳେ କ'ଣ ହେଉଛି? ଫୋଟକା ତ ସୃଷ୍ଟି ହେଉଛି, କିନ୍ତୁ ସେଥିରେ ରଙ୍ଗରେ ମଧ୍ୟ ପରିଣତ ହେଉଛି। କ'ଣ ହେଉଛି? ଦୁଧିଆ ରଙ୍ଗ ହେଇଯାଉଛି ବୋଲି କୁହାଯାଉଛି। ଆମେ ଯଦି ଏହାକୁ କିଛି ସମୟ ସ୍ଥିର ରଖିଦେବା ଏବଂ ସେଇ ଧଳା ରଙ୍ଗର ପଦାର୍ଥ ପାତ୍ରକୁ ଭିତରକୁ ତଳକୁ ବସିଯାଇଛି ପିଲାମାନେ, ଯାହା କିଛି ନୂତନ ପଦାର୍ଥ ସୃଷ୍ଟି ହୋଇଥିବା ସୂଚନା ଦେଉଛି। ଯେତେବେଳେ ଆମେ ସେ ଯେଉଁ ଧଳା ରଙ୍ଗ, ଯେଉଁ ଦୁସିଆ ରଙ୍ଗ ହୋଇଯାଇଥିଲା, ଦୁଧିଆ ରଙ୍ଗ ହୋଇଯାଇଥିଲା, ସେଇଟାକୁ ଆମେ ସ୍ଥିର ରଖିଦେବା, କେତେ ଧଳା ରଙ୍ଗର କ'ଣ କରିବ ସ୍ତର କ'ଣ କରିବ? ସେଇ ପାଣି ତଳକୁ ବସିଯିବ, କିଛିଟା ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା ପିଲାମାନେ। ଯେଉଁ ପରିବର୍ତ୍ତନ ଗୁଡ଼ିକରେ ଏକ ବା ଅଧିକ ନୂତନ ପଦାର୍ଥ ସୃଷ୍ଟି ହୁଅନ୍ତି, ତାକୁ କ'ଣ କହିବା? ରାସାୟନିକ ପରିବର୍ତ୍ତନ କହିବା।
ଆଉ ଗୋଟିଏ ମେନ୍ ପଏଣ୍ଟ ପିଲାମାନେ, ରାସାୟନିକ ପରିବର୍ତ୍ତନ କାହାକୁ କହିବା? ଦେଖ, ଯେଉଁ ପରିବର୍ତ୍ତନ ଗୁଡ଼ିକରେ ଏକ ବା ଅଧିକ ନୂତନ ପଦାର୍ଥ ସୃଷ୍ଟି ହୁଅନ୍ତି ତାହାକୁ ରାସାୟନିକ ପରିବର୍ତ୍ତନ କହିବା। ଯେଉଁ ପରିବର୍ତ୍ତନରେ ପଦାର୍ଥ ଗୁଡ଼ିକର ଗୋଟିଏ ପଦାର୍ଥରୁ ଅନ୍ୟ ପଦାର୍ଥ ନୂତନ ପଦାର୍ଥ ସୃଷ୍ଟି ହୁଏ ତାକୁ ରାସାୟନିକ ପରିବର୍ତ୍ତନ କହିବା। ଠିକ୍ ଅଛି। ଭୌତିକ ପରିବର୍ତ୍ତନ କାହାକୁ ଜାଣିଲ? ଯେଉଁ ପଦାର୍ଥର ଆକାର, ଆକୃତି ଆଉ ରଙ୍ଗ, ଠିକ୍ ଅଛି, ଆକାର ଆକୃତିରେ ଏଗୁଡ଼ିକରେ ପରିବର୍ତ୍ତନ ହୁଏ, ଭୌତିକ ଗୁଣରେ ପରିବର୍ତ୍ତନ ହୁଏ, ସେଗୁଡ଼ିକୁ ଭୌତିକ ପରିବର୍ତ୍ତନ କହିବା। ଯେଉଁ ପରିବର୍ତ୍ତନ ଗୁଡ଼ିକରେ ଏକ ବା ଅଧିକ ନୂତନ ପଦାର୍ଥ ସୃଷ୍ଟି ହୁଅନ୍ତି ତାକୁ ରାସାୟନିକ ପରିବର୍ତ୍ତନ କହିବା। ନୂତନ ପଦାର୍ଥ ସବୁ ଯେଉଁ ପ୍ରକ୍ରିୟାରେ ସୃଷ୍ଟି ହୁଅନ୍ତି ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତୁମେ ଫୁଙ୍କିବା ବାୟୁ, ନିଶ୍ୱାସ ବାୟୁ ବୋଲି କହିବା। ନିଶ୍ୱାସ ବାୟୁରେ ଥିବା ଅଙ୍ଗାରକାମ୍ଳ ବାଷ୍ପ ଚୂନ ପାଣି ସହ ପ୍ରତିକ୍ରିୟା କରି ଧଳା ରଙ୍ଗର ଏକ ନୂତନ ପଦାର୍ଥ ଯେଉଁଟାକି କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରୁଛି। ଯେତେବେଳେ ଆମେ ଫୁଙ୍କିଲେ ଆମର ଅଙ୍ଗାରକାମ୍ଳ ଯେଉଁ ଯାଇକରି କ'ଣ ହେଲା, କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରୁଛି, ଯାହା ଜଳରେ ଅଦ୍ରବଣୀୟ। ସେଥିପାଇଁ ପାତ୍ରରେ ଥିବା ଚୂନ ପାଣି ଦୁଧିଆ ରଙ୍ଗ ହେଇଯାଉଛି। ଏହା ସହିତ ଅଳ୍ପ ପରିମାଣରେ ଜଳ ମଧ୍ୟ ସୃଷ୍ଟି ହେଉଛି। ଏହି ନୂତନ ପଦାର୍ଥ ସୃଷ୍ଟି ହେବା ଏକ ରାସାୟନିକ ପରିବର୍ତ୍ତନ ସୂଚନା ଦେଇଥାଏ। ରାସାୟନିକ ପରିବର୍ତ୍ତନ ସହ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ରାସାୟନିକ ସମୀକରଣ ରୂପରେ ଦର୍ଶାଯାଇପାରିବ। ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ରାସାୟନିକ ସମୀକରଣ ରୂପରେ ଦର୍ଶାଯାଉଛି ପିଲାମାନେ। ଠିକ୍ ଅଛି। ଦେଖ, ଆମେ ନିଶ୍ୱାସ ନେଉଛନ୍ତି ଅମ୍ଳଜାନ, ବାହାରକୁ ଛାଡ଼ୁଛନ୍ତି କ'ଣ? ଅଙ୍ଗାରକାମ୍ଳ। ଯେତେବେଳେ ଆମେ ଫୁଙ୍କିଲେ, ଚୂନ ପାଣିଟିକୁ ଫୁଙ୍କିଲେ, ସେତେବେଳେ ଆମେ କ'ଣ କଲେ? ଅଙ୍ଗାରକାମ୍ଳ ଛାଡ଼ିଲେ। ଅଙ୍ଗାରକାମ୍ଳଟି କ'ଣ? ଜଳରେ ଅଦ୍ରବଣୀୟ ପିଲାମାନେ। ତେଣୁକରି ତାହା ଗୋଟିଏ ସେ ପରିବର୍ତ୍ତନ ହେଲା ଚୂନ ପାଣିରେ, ଆଉ କିଛି ଦୁଧିଆ ରଙ୍ଗ ହେଲା, ଯେଉଁଟାକି ପରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଯେଉଁଟାକି କ'ଣ କହିବା? କ୍ୟାଲସିୟମ କାର୍ବୋନେଟ୍ କହିବା। ବୁଝିପାରିଲ? ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେଉଁଟାକି ଆମେ ଚୂନ ପାଣି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ ହେଉଛି? ଚୂନ ପାଣି। କାର୍ବନ ଡାଇଅକ୍ସାଇଡ୍ ହେଉଛି ଅଙ୍ଗାରକାମ୍ଳ। ମିଶିକରି କ'ଣ ହେଲା? କ୍ୟାଲସିୟମ କାର୍ବୋନେଟ୍ ହେଲା ଆଉ ଜଳ ହେଲା ପିଲାମାନେ। ଠିକ୍ ଅଛି। ଚୂନ ପାଣିର ରଙ୍ଗ ବଦଳି ଦୁଧିଆ ରଙ୍ଗ ହେବାକୁ ମଧ୍ୟ ଅଙ୍ଗାରକାମ୍ଳର ଉପସ୍ଥିତି ପରୀକ୍ଷା ପାଇଁ ବ୍ୟବହାର କରାଯାଏ। ଆସ ଏହାକୁ ଆମେ ରୋଷେଇ ଘରେ ମିଳୁଥିବା କିଛି ପଦାର୍ଥ ଦ୍ୱାରା ଅନ୍ୟ ଏକ କାର୍ଯ୍ୟବେକ୍ଷଣ କରିବା ପିଲାମାନେ। ବୁଝିଲ? ଏବେ ନେକ୍ସଟ ପଢ଼ିବା ପିଲାମାନେ। ବର୍ତ୍ତମାନ ମଧ୍ୟ ବୁଝିଲ ଭୌତିକ ପରିବର୍ତ୍ତନ କାହାକୁ କହିବା, ରାସାୟନିକ ପରିବର୍ତ୍ତନ କାହାକୁ କହିବା। ରାସାୟନିକ ପରିବର୍ତ୍ତନ ଗୋଟିଏ ଉଦାହରଣ ଜାଣିଲ, ଭୌତିକ ପରିବର୍ତ୍ତନର ଗୋଟିଏ ଉଦାହରଣ ଜାଣିଲ। ଆଶା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଡିଟେଲ୍ସରେ ବୁଝିପାରିଥିବ। କିଛି ଯଦି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ପଚାରିବାକୁ ଭୁଲିବେ ନାହିଁ, ସୁନିଶ୍ଚିତ ଭାବରେ ତୁମର ମୁଁ ରିପ୍ଲାଏ ଦେବି। ଠିକ୍ ଅଛି। ଆଉ PDF note ଗୁଡ଼ିକ, ସର୍ଟ ନୋଟ୍ ଗୁଡ଼ିକ ସବୁକିଛି ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମିଳିବ, ତ ସମସ୍ତେ ସେଥିରେ ଜଏନ୍ ହେବାକୁ ଭୁଲିବେ ନାହିଁ। କେହି ବି କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ବୁଝିଗଲ ବୁଝିଗଲି ବୋଲି ଲେଖ ବର୍ତ୍ତମାନ, ଯଦି ନ ବୁଝିଛ କ'ଣ ଡାଉଟ୍ ରହୁଛି ଲେଖ। ଠିକ୍ ଅଛି। ଦେଖ, ଆସ ପରୀକ୍ଷଣ କରିବା। କ'ଣ ପରୀକ୍ଷଣ କରିବା? ଏକ ଚାମଚ ଭିନେଗାର କିମ୍ବା ଲେମ୍ବୁ ରସ ଗୋଟିଏ ପରୀକ୍ଷା ନଳୀରେ ନିଅ। ଗୋଟେ ଟେଷ୍ଟ ଟ୍ୟୁବ୍ରେ କ'ଣ କରିବ? ଗୋଟିଏ ଚାମଚ ଭିନେଗାର ନେବ କିମ୍ବା ଲେମ୍ବୁ ରସ ନେବ, ଟେଷ୍ଟ ଟ୍ୟୁବ୍ରେ ନେବ। ଏଥିରେ ଚାମଚଟିଏ ଖାଇବା ସୋଡ଼ା ମିଶାଅ। ଏଥିରେ କ'ଣ କରିବ? ଗୋଟିଏ ଚାମଚ କ'ଣ କରିବ? ଖାଇବା ସୋଡ଼ା ମିଶାଇବା। ଖାଇବା ସୋଡ଼ା ମାନେ କ'ଣ? Sodium hydrogen carbonate. ଖାଇବା ସୋଡ଼ାକୁ ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ କହିବା। ବୁଝିପାରିଲ ନା? ତୁମେ କ'ଣ ଦେଖୁଛ ବୋଲି ସେ ପଚାରୁଛି। ସେ କହୁଛି କି ତୁମେ କ'ଣ ଦେଖୁଛ? କ'ଣ ଦେଖିବା ପିଲାମାନେ? ଫିସ୍ ଫିସ୍ ଶବ୍ଦ ଶୁଣିବା ସହ ବୁଦବୁଦ ହୋଇ ଗ୍ୟାସ୍ ଫୋଟକା ଗୁଡ଼ିକ ସୃଷ୍ଟି ହେଉଥିବାର ଆମେ ଦେଖିବାକୁ ପାଇବା। ଯେତେବେଳେ ଆମେ ଗୋଟିଏ ଚାମଚ ଭିନେଗାର ନେବା କିମ୍ବା ଲେମ୍ବୁ ରସ ନେବା ପରୀକ୍ଷା ନଳୀରେ, ସେଥିରେ ଗୋଟେ ଖାଇବା ସୋଡ଼ା ପକାଇବା, ତାହେଲେ ଆମେ ଫିସ୍ ଫିସ୍ ଶବ୍ଦ ଶୁଣିବା ସହିତ ବୁଦବୁଦ ହୋଇ ଗ୍ୟାସ୍ ଫୋଟକା ଗୁଡ଼ିକ ବାହାରୁଥିବାର ଆମେ ଦେଖିବା। ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ରେ ସଦ୍ୟ ପ୍ରସ୍ତୁତ ଚୂନ ପାଣି ନେବା ପିଲାମାନେ। ସଦ୍ୟ ପ୍ରସ୍ତୁତ କ'ଣ କରିବା? ଚୂନ ପାଣି ନେବା। ଚୂନ ପାଣି ମଧ୍ୟରେ ଏଇ ଗ୍ୟାସଟିକୁ ପ୍ରବେଶ କରିବା ପିଲାମାନେ। ଚୂନ ପାଣି ମଧ୍ୟରେ ଆମେ ଖାଇବା ସୋଡ଼ାଟିକୁ ପ୍ରବେଶ କରିବା। କ'ଣ ହେବ? 5.3ରେ ଦର୍ଶାଯାଇଛି ପିଲାମାନେ। ଦେଖ, 5.3, ଦେଖ ଏଇଠି ଦର୍ଶାଯାଇଛି। ଏବେ କ'ଣ କହିଛି ଦେଖ, କ'ଣ ଦେଖୁଛ ବୋଲି ସେ କହିଛି। ଚୂନ ପାଣିର ରଙ୍ଗ କ'ଣ ହେଉଛି? ଦୁଧିଆ ରଙ୍ଗ ହୋଇଯାଇଛି, ଯାହା ଭିନେଗାର, ଖାଇବା ସୋଡ଼ା, ଯେଉଁଟାକି ବେକିଂ ସୋଡ଼ାର ମିଶ୍ରଣରୁ ସୃଷ୍ଟି ହେଲା ପିଲାମାନେ। ଏଇ ଗ୍ୟାସ୍ ବିଷୟରେ ତୁମେ କ'ଣ ଅନୁମାନ କରୁଛ? ଏହା ସୂଚନା ଦିଏ ଯେ ସୃଷ୍ଟି ହୋଇଥିବା ଗ୍ୟାସ୍ ହେଉଛି ଅଙ୍ଗାରକାମ୍ଳ। ଯେଉଁ ସୃଷ୍ଟି ହୋଇଥିବା ଗ୍ୟାସ୍ଟି ସେଇଟା କ'ଣ? ଅଙ୍ଗାରକାମ୍ଳ। ଆମେ ପୂର୍ବରୁ ପଢ଼ିଥିଲେ ପିଲାମାନେ, ଦୁଧିଆ ରଙ୍ଗ ହେଉଛି ମାନେ କ'ଣ? ସେଥିରେ କିଛି ଆଉ ଅଦ୍ରବଣୀୟ ହେଲେ କ'ଣ ହେବ? ସେଇଟା ଗୋଟିଏ ଅଙ୍ଗାରକାମ୍ଳ ହେବ ପିଲାମାନେ। ଏହି କାର୍ଯ୍ୟକୁ ଟେଷ୍ଟ ଟ୍ୟୁବ୍ ପରିବର୍ତ୍ତେ ଦୁଇଟି ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲ କିମ୍ବା ନମନୀୟ ନଳୀ ବ୍ୟବହାର କରି ମଧ୍ୟ କରାଯାଇପାରିବ। ଦେଖ, ଏଠି କ'ଣ ଅଛି? ଗୋଟେରେ ଚୂନ ପାଣି ନିଆଯାଇଛି, ଅଙ୍ଗାରକାମ୍ଳ ଗ୍ୟାସ୍ର ବୁଦବୁଦ ହୋଇଛି ବାହାରିଛି ପିଲାମାନେ। ସେଇଟା କ'ଣ କରାଯାଇଛି? ଆଗେ ଏଇଠି ଛଡ଼ାଯାଇଛି ପିଲାମାନେ, ବୁଝିଲ ନା? ଭିନେଗାର କିମ୍ବା ଖାଇବା ସୋଡ଼ା ଆଇଁରେ ଅଛି ପିଲାମାନେ, ବୁଝିଲ?
ଏବେ ଦେଖ, ରାସାୟନିକ ସମୀକରଣଟି ବୁଝିବା। ଯେହେତୁ ଏହି ପ୍ରକ୍ରିୟାରେ ଏକ ନୂଆ ପଦାର୍ଥ କିମ୍ବା ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ଆମେ କହିପାରିବା ଯେ ଏହାର ରାସାୟନିକ ପରିବର୍ତ୍ତନ ଘଟିଛି ପିଲାମାନେ। ଠିକ୍ ଅଛି, ଏଥିରେ କିଛି ନୂଆ ପଦାର୍ଥ ସୃଷ୍ଟି ହେଉଛି। ଆମେ ଜାଣିଛନ୍ତି, ଯେକୌଣସି ଗୋଟିଏ ନୂଆ ପଦାର୍ଥ ସୃଷ୍ଟି ହେବା ପ୍ରକ୍ରିୟାକୁ ରାସାୟନିକ ପ୍ରକ୍ରିୟା ବୋଲି କହିବା, ରାସାୟନିକ ପରିବର୍ତ୍ତନ ବୋଲି କହିବା। ଠିକ୍ ଅଛି, ଏହାକୁ ନିମ୍ନ ଭାବରେ ଲେଖାଯାଇପାରେ ସଂକେତକ ଭାବରେ vinegar plus baking soda carbon dioxide plus ଅନ୍ୟାନ୍ୟ ପଦାର୍ଥ ପିଲାମାନେ, ବୁଝିପାରିଲ? ଉପରୋକ୍ତ କାର୍ଯ୍ୟଟିକୁ ବେକିଂ ସୋଡ଼ା ଓ ଜଳ ବ୍ୟବହାର କରି ପୁନରାବୃତ୍ତି କର ବୋଲି କହିଛି। ବେକିଂ ସୋଡ଼ା ବ୍ୟବହାର କରିବ ଆଉ ଜଳ ବ୍ୟବହାର କରିକି ପୁନରାବୃତ୍ତି କରିବ। ତୁମେ କିଛି ଗ୍ୟାସ୍ ଫୋଟକା ସୃଷ୍ଟି ହେଉଥିବା ଦେଖୁଛ କି? ଏହା ଭୌତିକ ନା ରାସାୟନିକ ପରିବର୍ତ୍ତନ ବୋଲି ପଚାରିଛି ପିଲାମାନେ। ଏହା ଭୌତିକ ନା ରାସାୟନିକ ପରିବର୍ତ୍ତନ ବୋଲି ସେ ପଚାରିଛି। ତ କ'ଣ ହେବ ପିଲାମାନେ? ବେକିଂ ସୋଡ଼ା ଆଉ ପିଲାମାନେ, ଯେତେବେଳେ baking soda, sodium carbonate, bicarbonate, baking soda କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି କହୁଛନ୍ତି। ଠିକ୍ ଅଛି, ବେକିଂ ସୋଡ଼ାକୁ ଜଳରେ ମିଶାଇଲେ ଏହା ଜଳରେ ଦ୍ରବୀଭୂତ ହୋଇ ଦ୍ରବଣ ତିଆରି କରେ ପିଲାମାନେ। ଆଉ କ'ଣ ଗ୍ୟାସ୍ ଫୋଟକା ଦେଖାଯିବ କି? ନା ପିଲାମାନେ, ଗ୍ୟାସ୍ ଫୋଟକା ଦେଖାଯିବ ନାହିଁ। କେବଳ ବେକିଂ ସୋଡ଼ାକୁ ସାଧାରଣ ଜଳରେ ମିଶାଇଲେ ସେପରି କୌଣସି ଗ୍ୟାସ୍ ଫୋଟକା ବାହାରିବ ନାହିଁ। ଯଦି ସେଥିରେ ଲେମ୍ବୁ ରସ କିମ୍ବା ଭିନେଗାର ମିଶାଇବା, ତାହେଲେ ସେଇଟା ହେଇପାରିବ ପିଲାମାନେ। ଦେଖ, ଏହା କି ପ୍ରକାର ପରିବର୍ତ୍ତନ? ଏହା ପିଲାମାନେ ବେକିଂ ସୋଡ଼ା ମିଶାଯାଇଛି। ଏହା ହେଉଛି ବେକିଂ ସୋଡ଼ା ଜଳରେ ଦ୍ରବୀଭୂତ ହେବା ଏକ ଭୌତିକ ପରିବର୍ତ୍ତନ ପିଲାମାନେ, ବୁଝିପାରିଲ? କାରଣ ଏଠାରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ ପିଲାମାନେ। ଜଳକୁ ବାଷ୍ପୀଭୂତ କରି ଶୁଖାଇ ଦେଲେ ବେକିଂ ସୋଡ଼ା ପୁନର୍ବାର ପୂର୍ବ ସ୍ଥିତିକୁ ମିଳିପାରିବ। ତେଣୁକରି ଏଇଟା ହେଉଛି କ'ଣ? ଫିଜିକାଲ ଚେଞ୍ଜ, ରାସାୟନିକ ଚେଞ୍ଜ ନାହିଁ। ବୁଝିପାରିଲେ ନା? କିଛି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ, ତେଣୁକରି ରାସାୟନିକ ପରିବର୍ତ୍ତନ ହେବ ନାହିଁ ପିଲାମାନେ। ଦେଖ, ରାସାୟନିକ ପରିବର୍ତ୍ତନ ସହିତ ସମ୍ପୃକ୍ତ ଅନ୍ୟ କେତେକ ପ୍ରତିକ୍ରିୟା। ରାସାୟନିକ ପରିବର୍ତ୍ତନ ସହିତ ସମ୍ପୃକ୍ତ ଅନ୍ୟ କେତେକ ପ୍ରତିକ୍ରିୟା ବିଷୟରେ ବର୍ତ୍ତମାନ ସମୟରେ ଜାଣିବା। ପ୍ରଥମେ ଆସିଛି ପିଲାମାନେ କଳଙ୍କି ଧରିବା। ତୁମେମାନେ ଦେଖିଥିବ କେତେକ ଲୁହା କଣ୍ଟା ଅଛି କିମ୍ବା କୌଣସି ଲୁହା ଜିନିଷ ହଉ, ଠିକ୍ ଅଛି, ତାହା କଳଙ୍କି ଲାଗିଯାଏ, ଜଙ୍ଗ ଲାଗିଯାଏ ବୋଲି ଆମେ କହିବା। ପିଲାମାନେ, ଗୋଟିଏ ଜିନିଷ ତୁମକୁ ପଚାରିବି, ଲୁହା କଣ୍ଟାଟି କେବଳ ଜଳରେ ବୁଡ଼େଇ ରଖିବା ଆଉ ଗୋଟିଏ ବାହାରେ ରଖିବା, ତାହେଲେ କେଉଁଟା କଳଙ୍କି ଲାଗିବ କୁହ? କମେଣ୍ଟରେ କୁହ, ତାପରେ ମୁଁ କହିବି ପିଲାମାନେ, ଆଉ କାହିଁକି ମଧ୍ୟ ମୁଁ କହିବି। ଉତ୍ତର ହେବ ପିଲାମାନେ, ବାହାରେ ରଖିଲେ ଲାଗିବ, ଜଳ ଭିତରେ ବୁଡ଼େଇ ରଖିଲେ ଲାଗିବ ନାହିଁ। କାହିଁକି? କଳଙ୍କି ଲାଗିବାକୁ ହେଲେ ତୁମମାନଙ୍କୁ ବାୟୁର ଆବଶ୍ୟକ ରହିଛି ପ୍ଲସ୍ ଜଳର ଆବଶ୍ୟକ ରହିଛି। ଯଦି ଆମେ ବାହାରେ ରଖିବା, ଆର୍ଦ୍ର ବାୟୁ ମିଳିବ ପିଲାମାନେ, ଜଳ ବି ମିଳିବ ପ୍ଲସ୍ ବାୟୁ ବି ମିଳିବ, ତେଣୁକରି ସେଇଟା କଳଙ୍କି ଲାଗିଯିବ। କେବଳ ଜଳ ଭିତରେ ରଖିଲେ ସେଥିରେ ବାୟୁ ମିଳିବ ନାହିଁ, କେବଳ ଜଳ ହିଁ ହେବ, ତେଣୁକରି ସେଠାରେ ଜଙ୍ଗ ଲାଗିବ ନାହିଁ। ବୁଝିପାରିଲ? ଓକେ। କଳଙ୍କି ଧରିବା। ଲୁହାରେ କଳଙ୍କି ଲାଗିବା କଥା ତୁମେ ଧାତୁ ବା ଅଧାତୁର ଜଗତ ଅଧାରେ ପଢ଼ିଛ। ଲୁହାରେ କଳଙ୍କି ଲାଗିବାଟା ଆମେ କେଉଁଠି ପଢ଼ିଥିଲେ ପିଲାମାନେ? ଧାତୁ ଅଧାତୁ ଜଗତ ପଢ଼ିଥିଲେ, ସେଇ ଅଧ୍ୟାୟରେ ଆମେ ପଢ଼ିଛନ୍ତି। ସେଠାରେ ଧୂସର ରଙ୍ଗର ଏକ ନୂତନ ପଦାର୍ଥ ବା କଳଙ୍କି ସୃଷ୍ଟି ହୋଇଥିଲା। ଏହି କଳଙ୍କି ଧରିବା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଏଇ ଯେଉଁ କଳଙ୍କି ଧରୁଛି, ତାହା ବି ମଧ୍ୟ କ'ଣ ଗୋଟିଏ ରାସାୟନିକ ପରିବର୍ତ୍ତନ, କାରଣ ଏହା ଏକ ନୂତନ ପଦାର୍ଥ ବା ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେବା ପ୍ରତିକ୍ରିୟା ସହିତ ସମ୍ପୃକ୍ତ। ଏହା କ'ଣ ପିଲାମାନେ? ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେବା ପ୍ରତିକ୍ରିୟା ସହିତ ସମ୍ପୃକ୍ତ ରହିଛି। ସେ କହୁଛି କି ଧାତୁ ଓ ଅଧାତୁର ଦୁନିଆ ଅଧ୍ୟାୟ, ଯେଉଁ ଧାତୁ ଓ ଅଧାତୁର ଦୁନିଆ ଆମେ ପଢ଼ିଥିଲେ, ସେଇ ଅଧ୍ୟାୟରେ ମ୍ୟାଗ୍ନେସିୟମ୍ ଫିତାର ଜଳିବା କଥା ମନେ ପକାଅ। ମ୍ୟାଗ୍ନେସିୟମ୍ ଫିତାଟି ଜଳାଯାଇଥିଲା ସେ ସମୟରେ ମନେ ପକାଅ, ପୂର୍ବ କ୍ଲାସ୍ ମୁଁ ପଢ଼ିଥିଲି। ତୁମେ ଅନୁମାନ କରିପାରିବ କି ଏହା ଭୌତିକ ନା ରାସାୟନିକ ପରିବର୍ତ୍ତନ? ଏହା ଭୌତିକ ନା ରାସାୟନିକ ପରିବର୍ତ୍ତନ ପିଲାମାନେ? କିଛି ନୂତନ ପଦାର୍ଥ ସୃଷ୍ଟି ହେଲେ ଆମେ ରାସାୟନିକ ପରିବର୍ତ୍ତନ କହିବା। ମ୍ୟାଗ୍ନେସିୟମ୍ ଫିତା ଜାଳିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ନାମକ ଏକ ନୂତନ ପଦାର୍ଥ ସୃଷ୍ଟି ହେଉଛି ପିଲାମାନେ। ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ଫିତାଟି ଜାଳୁଛନ୍ତି, ତାହେଲେ କ'ଣ ସୃଷ୍ଟି ହେଉଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଉଛି। ସେଟା କ'ଣ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ତେଣୁ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ତେଣୁ ମ୍ୟାଗ୍ନେସିୟମ୍ ଫିତା ଜଳିବା ଏକ ରାସାୟନିକ ପରିବର୍ତ୍ତନରେ ଅନ୍ତର୍ଗତ ହେଉଛି। ଆମେ ପର୍ଯ୍ୟବେକ୍ଷଣ କଲେ ଯେ ଏହି ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ସୃଷ୍ଟି ହେବା ସହିତ ତାପ ଓ ଆଲୋକ ମଧ୍ୟ ଉତ୍ପନ୍ନ ହେଉଛି। କ'ଣ ହେଉଛି? ତାପ ଆଉ ଆଲୋକ ମଧ୍ୟ ଉତ୍ପନ୍ନ ହେଉଛି। ଯଦି ଏଇଟା ଆମେ ରାସାୟନିକ ସମୀକରଣରେ କ'ଣ ଲେଖିବା? ମ୍ୟାଗ୍ନେସିୟମଟି ଅକ୍ସିଜେନ୍ ସମ୍ପର୍କରେ ଆଇଲା। ଅକ୍ସିଜେନ୍ ସମ୍ପର୍କ ମଧ୍ୟରେ କ'ଣ? ଅମ୍ଳଜାନ ସମ୍ପର୍କରେ ଆଇଲା। ମ୍ୟାଗ୍ନେସିୟମ୍ ଯଦି ଅମ୍ଳଜାନ ସମ୍ପର୍କରେ ଆସିବ, କ'ଣ ନିଆଁ ଲାଗିଯିବ ପିଲାମାନେ, ବୁଝିଲ? ଆକୁ ନିଆଁ ଲାଗିଗଲା, ଅର୍ଥାତ୍ ଜଳିଗଲା। ଜଳିଲା ପରେ କ'ଣ ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହେଲା। ଯେଉଁ ଧଳା ପାଉଡ଼ରଟି ସୃଷ୍ଟି ହେଲା, ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଆଉ କ'ଣ ସୃଷ୍ଟି ହେଲା? ଜଳିଲେ ତାପ ସୃଷ୍ଟି ହେବ। ଆଉ କ'ଣ ହେଉଛି? ଆଲୋକ ମଧ୍ୟ ସୃଷ୍ଟି ହେବ। ତ କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଓ ତାପ ଆଲୋକ ସୃଷ୍ଟି ହେଲା। କାର କାର ସଂଯୋଗରେ? ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ସଂଯୋଗରେ। ବୁଝିପାରିଲ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ତାପ କିମ୍ବା ଆଲୋକ କିମ୍ବା ଉଭୟ ତାପ ଆଲୋକ ସମ୍ପନ୍ନ କରେ, ଉତ୍ପନ୍ନ କରେ, ତାକୁ ଆମେ ଦହନ ବୋଲି କହିବା। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥଟି ଅମ୍ଳଜାନ ସଂସ୍ପର୍ଶରେ ଆସେ କିମ୍ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ତାପ, ଆଲୋକ କିମ୍ବା ତାପ ଆଲୋକ ଉଭୟ ଉତ୍ପନ୍ନ କରନ୍ତି, ତାକୁ ଆମେ କ'ଣ କହିବା? ଦହନ ବୋଲି କହିବା। ଠିକ୍ ଅଛି। ଦହନ କାହାକୁ କୁହାଯାଏ ବୋଲି କହିଲେ ଏଇଟା ଲେଖିବ। ଯେଉଁ ପଦାର୍ଥ ଗୁଡ଼ିକ ଦହନ ପ୍ରତିକ୍ରିୟା କରନ୍ତି, ସେମାନଙ୍କୁ ଦହନଶୀଳ ପଦାର୍ଥ ବୋଲି କହିବା। ଯେଉଁ ପଦାର୍ଥ ଗୁଡ଼ିକ ଦହନ ପ୍ରତିକ୍ରିୟା କରନ୍ତି, ତାକୁ ଆମେ ଦହନଶୀଳ ପଦାର୍ଥ ବୋଲି କହିବା। ଦହନଶୀଳ ପଦାର୍ଥର କେତେକ ଉଦାହରଣ କ'ଣ? କାଠ, କାଗଜ, ତୁଳା, କିରୋସିନ, ପେଟ୍ରୋଲ ଏସବୁ ରହିଛି। ସବୁ କ'ଣ? ଦହନଶୀଳ ପଦାର୍ଥ। ଆସ ଜାଣିବା, ଦହନ ପାଇଁ ଅମ୍ଳଜାନର ଉପସ୍ଥିତି ଆବଶ୍ୟକ କି ନାହିଁ। ପିଲାମାନେ, ଦହନ ପାଇଁ ପିଲାମାନେ ଅମ୍ଳଜାନର ଉପସ୍ଥିତି ଆବଶ୍ୟକ। ତାକୁ ପରୀକ୍ଷା କରିକି ମଧ୍ୟ ଦେଖିବ। ଦେଖ ପିଲାମାନେ, ପାଠଟି ଦୁଇଟି ଦୁଇଟି ଭିଡ଼ିଓରେ ପଢ଼ିବା। ଫାର୍ଷ୍ଟ ପାର୍ଟରେ ମୁଁ ଯେତେ ବର୍ତ୍ତମାନ ଯେତିକି ହେଉଛି ପଢ଼ିଦେବି, ନେକ୍ସଟ ପାର୍ଟରେ ଆଉ ବାକି ପଢ଼ିବା। ଠିକ୍ ଅଛି। 5.5 ଦେଖ, ଆସ ଅନୁଧ୍ୟାନ କରିବା। ଦୁଇଟି ଏକ ପ୍ରକାର ମହମବତୀ ଅଲଗା ଅଲଗା ଦୁଇଟି ଚଟକା ପାତ୍ରରେ ରଖି ଜାଳ। କ'ଣ କହିଛି? ଦୁଇଟି ଏକା ପ୍ରକାରର ମହମବତୀ ଅଲଗା ଅଲଗା ଦୁଇଟି ଚଟକା ପାତ୍ରରେ ରଖି ଜଳାଅ ବୋଲି କହିଛି। ଗୋଟିଏ ପାତ୍ରରେ ପ୍ରଦର୍ଶିତ ହେବା ପରି ଏକ କାଚ ପାତ୍ରରେ ଢାଙ୍କି ଦିଅ। କ'ଣ କରିବ? ଦୁଇଟା ମହମବତୀ ଜଳିବ ପିଲାମାନେ। ଦୁଇଟା ମହମବତୀରୁ ଗୋଟିଏ ଖୋଲା ରଖିଦେବ, ଆଉ ଗୋଟିଏ ବନ୍ଦ କରିଦେବ। ଯେଉଁଠି ବନ୍ଦ କରିଦେବ, ସେଇଠି କ'ଣ କିଛି ସମୟ ଲାଗିଲା ପରେ ଲିଭିଯିବ। କାହିଁକି? ସେଥିରେ ଅମ୍ଳଜାନ ଆଉ ଆସିପାରିବ ନାହିଁ। ନିଆଁ ଜଳିବାରେ ଅଙ୍ଗାରକାମ୍ଳ ସାହାଯ୍ୟ କରେ, ନିଆଁ ଲିଭେଇବାରେ ଅଙ୍ଗାରକାମ୍ଳ ସାହାଯ୍ୟ କରେ ପିଲାମାନେ, କିନ୍ତୁ ନିଆଁ ଜଳାଇବାରେ ଅମ୍ଳଜାନ ସାହାଯ୍ୟ କରିଥାଏ। ଅମ୍ଳଜାନର ଅନୁପସ୍ଥିତିରେ ଏଠାରେ ନିଆଁ ଲାଗିପାରିବ ନାହିଁ। ଦେଖ, ମହମବତୀ ଦୁଇଟିର ଜଳୁଥିବା ଶିଖାର କ'ଣ ଘଟୁଛି? ଆମେ ଦେଖିଲେ ଯେ ଯେଉଁ ମହମବତୀଟି ଢଙ୍କା ଯାଇ ନଥିଲା, 5.6ରେ ଦେଖ, ଏଇ ମହମବତୀଟି ଯେଉଁ ଢଙ୍କା ଯାଇନାହିଁ, ତାକୁ କ'ଣ ହେଉଛି? ତାହା ଜଳୁଛି ପିଲାମାନେ। ଆଉ ଅନ୍ୟଟି କ'ଣ ହୋଇଛି? କିଛି ସମୟ ପରେ ଲିଭି ଯାଇଛି। ଏମିତି କାହିଁକି ହୋଇଛି? ଯେହେତୁ କାଚ ପାତ୍ର ଦ୍ୱାରା ଢଙ୍କା ଯାଇଥିବା ମହମବତୀ ନିରନ୍ତର ବାୟୁ ପାଉନାହିଁ, ଜଳଶିଖା ଲିଭି ଗଲା ପିଲାମାନେ। ଏଠାରେ କ'ଣ ସେ ନିରନ୍ତର ବାୟୁ ପାଇଲାନି। ଯେତିକି ବାୟୁ ଥିଲା ଏ ଭିତରେ, ସେତିକି ସମୟ ପର୍ଯ୍ୟନ୍ତ ଜଳିଲା। ଯେତେବେଳେ ତାପରେ ଆଉ ବାୟୁ ପାଇଲା ନାହିଁ, ତେଣୁକରି ସେଟା ଲିଭିଗଲା। ଦହନ ସହାୟକ ହେଉଥିବା ବାୟୁର ସେହି ଉପାଦାନଟି ହେଉଛି ଅମ୍ଳଜାନ। ଦହନ ପାଇଁ ତ ସହାୟକ ହେଉଛି କ'ଣ? ସେ ଉପାଦାନଟି କ'ଣ ପିଲାମାନେ? ସେ ଉପାଦାନଟି ହେଉଛି ଅମ୍ଳଜାନ। ଅମ୍ଳଜାନର ଅନୁପସ୍ଥିତିରେ ନିଆଁ ଜଳିପାରିବ ନାହିଁ। ବୁଝିପାରିଲ? ଅମ୍ଳଜାନ ହେଉଛି ଦହନ ପାଇଁ ନିଆଁ ଲଗାଇବାରେ ସହାୟକ। ଅଙ୍ଗାରକାମ୍ଳ ବ୍ୟବହାର କରାଯାଉଛି ନିଆଁକୁ ଲିଭାଇବାରେ। ପିଲାମାନେ, ଯେତେବେଳେ ତୁମେ ଦେଖିଥିବ, ତୁମ ସ୍କୁଲ ହଉ କିମ୍ବା କୌଣସି ଅନୁଷ୍ଠାନ ହଉ କିମ୍ବା କୌଣସି ମେଡ଼ିକାଲ ହଉ କିମ୍ବା ଯେକୌଣସି ସଂସ୍ଥା ହଉ, ସେଠାରେ ଗୋଟିଏ ଅଙ୍ଗାରକାମ୍ଳର ବକ୍ସ ଗୋଟେ ରଖାଯାଇଥାଏ। କାହିଁକି? ଅଗ୍ନିଶମ ଯେତେବେଳେ ନିଆଁ ଲାଗିଯିବ, ସେତେବେଳେ ଲିଭାଇବା ପାଇଁ ପିଲାମାନେ ଫାୟାର ବକ୍ସ ରଖାଯାଇଥାଉଛି। ପିଲାମାନେ, ଅଗ୍ନିଶମ ବିଭାଗ ଆଇଲେ ମଧ୍ୟ ଦେଖିବ, ତାଙ୍କେ ମଧ୍ୟ ବ୍ୟବହାର କରୁଛନ୍ତି। ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଦେଖିବ ଥାଉଛି ପିଲାମାନେ, ବୁଝିଲ ନା? ସେଗୁଡ଼ିକ ହେଉଛି ସବୁ ଅଙ୍ଗାରକାମ୍ଳର ବକ୍ସ ଗୁଡ଼ିକ। ରେଡ୍ କଲର୍ ବକ୍ସ ତୁମେ ଦେଖିବ। ତାପରେ କ'ଣ କହି ଦେଖ, ଢଙ୍କା ଯାଇଥିବା ମହମବତୀ ପାତ୍ରରେ ଅଙ୍ଗାରକାମ୍ଳର ଉପସ୍ଥିତି ଦ୍ୱାରା ଏହାକୁ ସୁନିଶ୍ଚିତ କରିହେବ। ତୁମେ କିପରି ଅଙ୍ଗାରକାମ୍ଳ ଗ୍ୟାସର ଉପସ୍ଥିତି ପରୀକ୍ଷା କରିବ ପିଲାମାନେ? କିପରି ପରୀକ୍ଷା କରିବା? ସେମ୍ ଉପାୟରେ ପରୀକ୍ଷା କରିପାରିବା, ଯେଉଁ ପ୍ରକାର ଏବେ ମହମବତୀଟି ଆମେ କଲେ। ସେଇ ପେଟ୍ରି ଡିସ୍ର ଅଳ୍ପ ପରିମାଣରେ ଚୂନ ପାଣି ମିଶାଇ ତୁମେ ଅଙ୍ଗାରକାମ୍ଳ ଗ୍ୟାସର ଉପସ୍ଥିତି ପରୀକ୍ଷା କରିପାରିବ। ସେଇ ଯେଉଁ ପେଟ୍ରି ଡିସ୍ ରହିଛି, ସେଥିରେ କ'ଣ କରିବା? ଅଳ୍ପ ମାତ୍ରାରେ ଚୂନ ପାଣି ମିଶାଇକି ଆମେ ଅଙ୍ଗାରକାମ୍ଳ ଗ୍ୟାସର ଉପସ୍ଥିତି ପରୀକ୍ଷା କରିପାରିବା। ତୁମେ ଲକ୍ଷ୍ୟ କରିବ ଯେ ତାହା ଦୁଧିଆ ରଙ୍ଗକୁ ବଦଳି ଯାଇଛି। ମହମରେ ଥିବା ଅଙ୍ଗାରକ, ମହମରେ ଥିବା ଯେଉଁ ଅଙ୍ଗାରକ, ଯେଉଁଟାକି ଆମେ କାର୍ବନ କିମ୍ବା ବାୟୁର ଅମ୍ଳଜାନ ଦ୍ୱାରା ଏହି ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥିଲା। ଅନ୍ୟରେ ଦହନ ପାଇଁ ଅମ୍ଳଜାନର ଆବଶ୍ୟକ ରହିଛି। ପିଲାମାନେ ଦେଖ, ବର୍ତ୍ତମାନ ଅଙ୍ଗାରକାମ୍ଳ ଅମ୍ଳଜାନ ବିଷୟରେ ମଧ୍ୟ ଜାଣିଲେ, ଦହନ ପାଇଁ କ'ଣ ବ୍ୟବହାର କରାଯାଉଛି, ବ୍ୟବହାର କଲେ ପିଲାମାନେ କୋଉଟା ନିଆଁ ଲଗେଇବାରେ ସାହାଯ୍ୟ ହେଉଛି, କୋଉଟା ନିଆଁ ଲିଭାଇବାରେ ସାହାଯ୍ୟ ହେଉଛି, ସେଇଟା ମଧ୍ୟ ବୁଝିଲ। ଚାଲ, ବର୍ତ୍ତମାନ କ'ଣ ରହିଛି? ବିଜ୍ଞାନ ଓ ସମାଜ। ଯଦି ଜଣେ ବ୍ୟକ୍ତି ପିନ୍ଧିଥିବା ପୋଷାକରେ ନିଆଁ ଲାଗିଯାଏ, ତେବେ ସେହି ନିଆଁକୁ ଲିଭାଇବା ପାଇଁ ସର୍ବୋତ୍ତମ ଉପାୟଟି କ'ଣ ପିଲାମାନେ? ଅଙ୍ଗାରକାମ୍ଳ ଗ୍ୟାସକୁ ପ୍ରୟୋଗ କରିବା। ସେଇ ବ୍ୟକ୍ତିଙ୍କ ଉପରେ ଗୋଟିଏ କମ୍ବଳ କିମ୍ବା ମୋଟା କପଡ଼ାରେ ଘୋଡ଼ାଇ ଦିଅ। ଏହା ବାୟୁ ଯୋଗାଣକୁ ବିଚ୍ଛିନ୍ନ କରିଦିଏ ଏବଂ ନିଆଁ ଲିଭିଯାଏ ପିଲାମାନେ। ସେଇ ପାଇଁ ଆମେ କ'ଣ କଲେ? ଟ୍ରାଏ କରିବା ଅମ୍ଳଜାନ କିପରି ତାଙ୍କ ଶରୀରରେ ନବାଯିବ। ଯେତେବେଳେ ଆମେ ମୋଟା କପଡ଼ା କିମ୍ବା ଘୋଡ଼େଇ ଦେବା, ବାୟୁ ତାକୁ ଲାଗିପାରିବ ନାହିଁ ଏବଂ ତାହା ଲିଭିଯିବ ପିଲାମାନେ। ସତର୍କତା କ'ଣ? କୃତ୍ରିମ ତନ୍ତୁ ନିର୍ମିତ କମ୍ବଳ, ଯେଉଁଟାକି ସିନ୍ଥେଟିକ୍ କମ୍ବଳ ବୋଲି କହୁଛନ୍ତି କିମ୍ବା ସିନ୍ଥେଟିକ୍ କପଡ଼ା, କେବେ ବି ନିଆଁ ଲିଭାଇବା ପାଇଁ ବ୍ୟବହାର ହେବା ଉଚିତ ନୁହେଁ। କୃତ୍ରିମ ତନ୍ତୁ ବିଶିଷ୍ଟ ଯେଉଁ କମ୍ବଳ ଗୁଡ଼ିକ ରହିଛି, ସେଗୁଡ଼ିକ କେବେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ସେଗୁଡ଼ିକ ହେଉଛି ତରଳ ଚର୍ମରେ, ସେଗୁଡ଼ିକ କ'ଣ ଯେତେବେଳେ ନିଆଁରେ ଥିବ ତାହା ତରଳିକିରି ଚର୍ମରେ ଲାଗିଯିବ, ଯେଉଁଟାକି ବହୁତ ହଇରାଣ ହେବ ପିଲାମାନେ। ତାପରେ କ'ଣ କହି ଦେଖ, ଚିତ୍ତାକର୍ଷକ ତଥ୍ୟ। କ'ଣ ଚିତ୍ତାକର୍ଷକ ତଥ୍ୟ? ପ୍ରକୃତିର ବିସ୍ମୟ।
ବିଳମ୍ବିତର ସନ୍ଧ୍ୟାରେ ଏକ ଉଦ୍ୟାନ ବା ପ୍ରାନ୍ତରେ କିଛି କୀଟଙ୍କ ଠାରୁ ଆଲୋକ ବାହାରୁଥିବାର ତୁମେ ହୁଏତ ଦେଖିଥିବ। ଆମେ ଦେଖିଥିବେ ଝିଲମିଲ ପୋକ ବୋଲି ଆମେ କହୁଛନ୍ତି। କେତେକ କୀଟ ଅଛନ୍ତି ଯେଉଁମାନେ ତାଙ୍କଠୁ କ'ଣ ଆଲୋକ ବାହାରୁଛି, ଯେଉଁଟାକି ଆମେ ଜୁଳୁଜୁଳିଆ ପୋକ ମଧ୍ୟ କହନ୍ତି ପିଲାମାନେ। ସେମାନେ ଆଲୋକ ଏକ ରାସାୟନିକ ପରିବର୍ତ୍ତନ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ସେମାନଙ୍କର ଆଲୋକ କ'ଣ ଗୋଟେ ରାସାୟନିକ ପରିବର୍ତ୍ତନ ଦ୍ୱାରା ଉତ୍ପନ୍ନ ହୋଇଥାଏ। ସଜୀବଙ୍କ ଠାରେ ଏହି ପ୍ରକାର ତାପ ବିନା ଆଲୋକ ଉତ୍ପାଦନକୁ ଜୈବ ଦୀପ୍ତି କହନ୍ତି ପିଲାମାନେ। କ'ଣ କୁହାଯାଏ? ସଜୀବଙ୍କ ଠାରେ ଏହି ପ୍ରକାର ତାପ ବିନା ଆଲୋକରେ ଉତ୍ପାଦନକୁ କ'ଣ କୁହାଯାଏ? ଜୈବ ଦୀପ୍ତି ବୋଲି କୁହନ୍ତି ପିଲାମାନେ। ବୁଝିପାରିଲ ଜୈବ ଦୀପ୍ତି କାହାକୁ କୁହାଯାଏ? ସଜୀବ କ'ଣ ଜାଣିଛ ପିଲାମାନେ? ଚାଲ ନେକ୍ସଟ ଯିବା। ଦହନ ପାଇଁ ବାୟୁର ଉପସ୍ଥିତି ଯଥେଷ୍ଟ କି? ଠିକ୍ ଅଛି, ଏଇଠୁ ପିଲାମାନେ କ'ଣ କରିବା? ନେକ୍ସଟ ପାର୍ଟରେ ପଢ଼ିବା। ବୁଝିପାରିଲ? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଢ଼େଇଲି ଆପଣମାନେ ବୁଝିପାରିଲ ନା? ଯଦି ବୁଝିପାରିଥିବ ସୁନିଶ୍ଚିତ ଭାବରେ କମେଣ୍ଟ ଜଣାଅ। ଯଦି କିଛି ଡାଉଟ୍ ରହୁଛି ତାହେଲେ ମଧ୍ୟ କମେଣ୍ଟ ଜଣାଅ। ନେକ୍ସଟ ପାର୍ଟରେ ଆମେ ଯେତିକି କୋଶ୍ଚିନ୍ ଆନ୍ସର୍ ଅଛି ସେଗୁଡ଼ିକ ଡିସ୍କସନ୍ କରିବା, ବାକି ରେଷ୍ଟ ରହିଯାଇଥିବା ପାଠ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। କେହି ବି ଭୁଲିବେ ନାହିଁ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିବାକୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଜଏନ୍ ହୋଇନାହ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଅ। ନେକ୍ସଟ ପାର୍ଟରେ ମଧ୍ୟ ଅପଡ଼େଟ୍ ତୁମେ ସେଠାରେ ପାଇପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ।